ଧନତେରସରେ ଦିନ ତମାମ ସୁନା ଦୋକାନଗୁଡ଼ିକରେ ଭିଡ଼ ଲାଗି ରହିଛି। ଧନତେରସରେ ସୁନା ରୂପା କିଣିଲେ ଘରକୁ ଧନଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ଆଉ ଏହା ଦେଖିବା ପାଇଁ ମିଳିଛି ଗୋଟିଏ ଦିନରେ ହୋଇଥିବା ବ୍ୟବସାୟରେ। ଓଡ଼ିଶାରେ କେବଳ ଧନତେରସରେ ଗ୍ରାହକ 3 କୁଇଣ୍ଟାଲ ସୁନା କିଣିଛନ୍ତି। ଗୋଟିଏ ଦିନରେ ପାଖାପାଖି 160 କୋଟି ଟଙ୍କାର କାରବାର ହୋଇଛି। ଗତବର୍ଷ ଧନତେରସରେ 140 କୋଟି ଟଙ୍କାର ବ୍ୟବସାୟ ହୋଇଥିଲା, ଯାହା ଏଥର ଆହୁରି ବଢ଼ିଛି। ରାଜ୍ୟର ଅଧାରୁ ଅଧିକ ସୁନା କେବଳ ରାଜଧାନୀ ଭୁବନେଶ୍ୱରରେ ବିକ୍ରି ହୋଇଛି। ଭୁବନେଶ୍ୱର ବ୍ୟତୀତ ରାଉରକେଲା, ବ୍ରହ୍ମପୁର, ଅନୁଗୁଳ, ଯାଜପୁର, ବାଲେଶ୍ୱର ଓ ସମ୍ବଲପୁରରେ ମଧ୍ୟ ବିପୁଳ ସୁନା ବିକ୍ରି ହୋଇଛି। ଆଗକୁ ବିବାହ ଋତୁ ଥିବା ସହିତ ସୁନା ଦୋକାନୀଙ୍କ ବିଭିନ୍ନ ଅଫର ଗ୍ରାହକଙ୍କୁ ଆକୃଷ୍ଟ କରିଛି। ଶୁକ୍ରବାର ପରି ଶନିବାର ମଧ୍ୟ ସମାନ ଭିଡ଼ ଲାଗି ରହିବ ଏବଂ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ସୁନା ଦୋକାନୀ। ଧନତେରସରେ ଦିନ ତମାମ ସୁନା ଦୋକାନଗୁଡ଼ିକରେ ଭିଡ଼ ଲାଗି ରହିଛି। ଧନତେରସରେ ସୁନା ରୂପା କିଣିଲେ ଘରକୁ ଧନଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ଆଉ ଏହା ଦେଖିବା ପାଇଁ ମିଳିଛି ଗୋଟିଏ ଦିନରେ ହୋଇଥିବା ବ୍ୟବସାୟରେ। ଓଡ଼ିଶାରେ କେବଳ ଧନତେରସରେ ଗ୍ରାହକ 3 କୁଇଣ୍ଟାଲ ସୁନା କିଣିଛନ୍ତି। ଗୋଟିଏ ଦିନରେ ପାଖାପାଖି 160 କୋଟି ଟଙ୍କାର କାରବାର ହୋଇଛି। ଗତବର୍ଷ ଧନତେରସରେ 140 କୋଟି ଟଙ୍କାର ବ୍ୟବସାୟ ହୋଇଥିଲା, ଯାହା ଏଥର ଆହୁରି ବଢ଼ିଛି। ରାଜ୍ୟର ଅଧାରୁ ଅଧିକ ସୁନା କେବଳ ରାଜଧାନୀ ଭୁବନେଶ୍ୱରରେ ବିକ୍ରି ହୋଇଛି। ଭୁବନେଶ୍ୱର ବ୍ୟତୀତ ରାଉରକେଲା, ବ୍ରହ୍ମପୁର, ଅନୁଗୁଳ, ଯାଜପୁର, ବାଲେଶ୍ୱର ଓ ସମ୍ବଲପୁରରେ ମଧ୍ୟ ବିପୁଳ ସୁନା ବିକ୍ରି ହୋଇଛି। ଆଗକୁ ବିବାହ ଋତୁ ଥିବା ସହିତ ସୁନା ଦୋକାନୀଙ୍କ ବିଭିନ୍ନ ଅଫର ଗ୍ରାହକଙ୍କୁ ଆକୃଷ୍ଟ କରିଛି। ଶୁକ୍ରବାର ପରି ଶନିବାର ମଧ୍ୟ ସମାନ ଭିଡ଼ ଲାଗି ରହିବ ଏବଂ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ସୁନା ଦୋକାନୀ।